ଆମ ଗାଁରେ ଏତେ ଦିନ ପରେ ବର୍ଷା ହେଲେ ହେଇଛି, ଆପଣମାନଙ୍କୁ ଦେଖାଉଛି ବର୍ଷାର ଦୃଶ୍ୟ। ଆମ ଗାଁର ରୋଡ଼ଟା କିଭଳି ଭାବରେ ବର୍ଷା ହେଉଛି, ପୁରା ନଈ ହେଇସାରିଲାଣି ଗାଁ। ଗାଁରେ ପୁରା ନଈ ହେଇସାରିଲାଣି। ଏ ରହ, ଦେଖିପାରୁଥିବେ ସାଙ୍ଗମାନେ, ଯେ ଗାଁର ପୁରା ନଈ। ଜଣଙ୍କର ବାହାଘର କାଲି, ଟେଣ୍ଟ ହାଉସ୍ ପୁରା ବୁଡ଼ିଗଲାଣି। ସେଠି ସୁମତ ଆଉ ବବୁଲେ ଗେଲ ହେଉଛନ୍ତି। ଇଏ ହେଉଛି ଆମ ଗାଁର ଦୃଶ୍ୟ। ପାଣି ପୁରା ବଢ଼ି ପାଣି ଚାଲିଲାଣି, ବଢ଼ି ପାଣି ହେଇଗଲାଣି। ଆଉ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ହେଇକି ପୁରା ଗାଡ଼ି ବୁଡ଼ିଗଲାଣି, ନଈ ପୁରା ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମାଛ ଧରିବା ପାଇଁ ଯାଉଛି। ପ୍ରବଳ ମାଛ ଆମ ଗାଁ ନାଳରେ। ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ସାଙ୍ଗମାନେ, ଦେଖିବା ପାଇଁ ମାଛ ଧରିବା ପାଇଁ ଚାଲିଲୁ ଆମ ଗାଁ ନାଳକୁ। ଏ ସାଗର ଚାଲିଛି, ସୁମନ୍ତ। ସାଙ୍ଗମାନେ, ଦେଖିପାରୁଥିବେ କିଭଳି ଭାବରେ ଜାଗା ଚାଲିଛୁ ମାଛ ଧରିବା ପାଇଁ। କି ସୁନ୍ଦର ଦେଖାଯାଉଛି ଜାଗା ମଧ୍ୟ। ଦେଖିପାରୁଥିବେ କିଭଳି ଭାବରେ ମାଛ ଧରୁଛନ୍ତି, କେତେ ଲୋକ। କୋଉଠି ରେ? ହଁ, ଚାଲିଛି। ଦେଖ, ମାଛ ପ୍ରବଳ ରେ।
ଏଇଠୁ କାନୁ ଭାଇ ଟିକିଲା, ଏଇଠି ଟିକିଲା, ହେଇଠିକି।
କୋଉଠି?
ଏଇଠି, ସେଇଠି ମାଛଟା ଟିକିଲା ସେଇଠି।
ଶେଉଳଟା ନା ବାଳିଆ? ଶେଉଳ ଛୁଆଟା ଟିକି ଯାଇଛି। ପ୍ରବଳ ପାଣି ନାଳରେ। ଶେଉଳ ନା ଶେଉଳଟା କି ଶେଉଳ ମାଛରେ।
ଏଇଆଡ଼େ ଫିଙ୍ଗି ଦଉନ, ଫିଙ୍ଗି ଦେ, ଇଆଡ଼େ ଫିଙ୍ଗି ଦେ। ହଁ, ସରିଲା।
ଶେଉଳ ମାଛ, ଶେଉଳ ମାଛ ଧରୁଛି। ହଁ, ହେ ଦେଖ। ସାଙ୍ଗମାନେ, ଦେଖ କେଡ଼େ ବଡ଼ ଶେଉଳ।